ଆଜିର ଅନୁଚିନ୍ତା: ଯେଉଁ ମୂର୍ତ୍ତିକୁ ମଣିଷ ଗଢ଼ିଛି, ଆମେ ତାକୁ କେତେ ଆଗ୍ରହରେ ପୂଜା କରୁଛେ, ହେଲେ ଆମକୁ ଗଢ଼ିଥିବା ମା ବାପାଙ୍କୁ ପୂଜା କରିବାକୁ କାହିଁକି ଭୁଲି ଯାଉଛେ? ଥରଟିଏ ସମୀକ୍ଷା କରନ୍ତୁ ନା। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ସବୁକିଛି ଅନ୍ଧାର କରିଦେବା ପାଇଁ ଯଥେଷ୍ଟ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସିଥିବା ପିମ୍ପୁଡ଼ି ଗୁଡ଼ାଙ୍କୁ ମାଛମାନେ ଖାଇଥାନ୍ତି। ଆଉ ଯେତେବେଳେ ନଦୀ ଶୁଖିଯାଏ, ସେତେବେଳେ ମାଛଗୁଡ଼ିକୁ ପିମ୍ପୁଡ଼ି ଲାଗି ଖାଇଯାଆନ୍ତି। ସମୟ ସମସ୍ତଙ୍କୁ ସୁଯୋଗ ଦିଏ, କେବଳ ସୁଯୋଗକୁ ଅପେକ୍ଷା କରନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ଯଦି ସବୁଠାରୁ ପୁଣ୍ୟ ଭାବୁଛନ୍ତି, ତେବେ ଅନ୍ୟକୁ ଜାଣିଶୁଣି କଷ୍ଟ ଦେବା ସବୁଠାରୁ ବଡ଼ ପାପ। ତେଣୁ ସବୁବେଳେ ନିଜର ଭଲ ଚିନ୍ତା କରିବା ସହିତ ଅନ୍ୟର ବି ଭଲ ଚିନ୍ତା କରିବା ଉଚିତ। ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି, ତେବେ ତା ପେଟ ଗୋଟିଏ ଦିନ ପାଇଁ ପୂରିବ, କିନ୍ତୁ ଆପଣ ଯଦି କାହାକୁ ମିଳିବାର ମାଧ୍ୟମ ଦେଖାଇବେ, ତେବେ ତା ପେଟ ସାରା ଜୀବନ ପାଇଁ ନିଶ୍ଚୟ ପୂରିବ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଓ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ମନେ ରଖନ୍ତୁ, ଯେତେବେଳେ ଏ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଯେପରି ଶୁଦ୍ଧ ସାହିତ୍ୟ ପାଇଁ ଭାଷା ଭାବ ସାଙ୍ଗକୁ ଦରକାର ଶୁଦ୍ଧ ବ୍ୟାକରଣ, ଠିକ୍ ସେହିପରି ଆଦର୍ଶ ମଣିଷ ପାଇଁ ମଣିଷ ପଣିଆ ବ୍ୟକ୍ତିତ୍ୱ ସାଙ୍ଗକୁ ଦରକାର ଉତ୍ତମ ଆଚରଣ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।